ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାମନବମୀର ଅନେକ ଅନେକ ଅଭିନନ୍ଦନ। ହିନ୍ଦୁ ଧର୍ମର ଲୋକମାନଙ୍କ ଦ୍ୱାରା ଉତ୍ସାହର ସହିତ ପ୍ରତିବର୍ଷ ପାଳନ କରାଯାଉଥିବା ଧାର୍ମିକ ଏବଂ ପାରମ୍ପରିକ ପର୍ବର ନାଁ ହେଲା ରାମନବମୀ। ଏହି ପର୍ବଟି ଭଗବାନ ରାମଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ସପ୍ତମ ଅବତାର ହେଉଛନ୍ତି ଭଗବାନ ରାମ। ଏହି ପର୍ବଟି ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳପକ୍ଷର ନବମ ଦିନ ପଡ଼ିଥାଏ ଏବଂ ଏହି ଦିନ ଚୈତ୍ର ନବରାତ୍ରର ଶେଷ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ରାମନବମୀ ଦିନ ଦାନ ପୁଣ୍ୟ କରିବା ଦ୍ୱାରା ଏବଂ ବିଶେଷ ପୂଜାର୍ଚ୍ଚନା କରିବା ଦ୍ୱାରା ଗ୍ରହ ବାଧା ଏବଂ ଗ୍ରହଙ୍କର ଖରାପ ନଜରରୁ ମୁକ୍ତି ମିଳିଥାଏ। ରାଶି ଅନୁସାରେ ପୂଜା ଏବଂ ଉପାୟ କରିବା ଦ୍ୱାରା ବିଭିନ୍ନ ରାଶିରେ ଶତ୍ରୁ ଦମନ, ଉଚ୍ଚପଦର ପ୍ରାପ୍ତି, ମାନସିକ ଶାନ୍ତି, ନେତୃତ୍ୱ କ୍ଷମତା, ମନୋବଳ ବୃଦ୍ଧି, ସମ୍ପର୍କରେ ମଧୁରତା ତଥା ପ୍ରଗତି ହେବା ସହ ଅନୁକୂଳ ସମୟ ମଧ୍ୟ ଆସିଥାଏ। ତେବେ ଆସନ୍ତୁ ଜାଣିବା ଏହି ରାମନବମୀରେ ରାଶି ଅନୁସାରେ ଭଗବାନ ରାମଙ୍କୁ ଆପଣ କ'ଣ ଭୋଗ ଲଗାଇବେ ଏବଂ କ'ଣ ମନ୍ତ୍ର ଜପ କରିବେ। ଏବେ ଆସନ୍ତୁ ଜାଣିବା ପ୍ରଥମ ଚାରୋଟି ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ଭଗବାନ ରାମଙ୍କୁ ଲଡ଼ୁ ଏବଂ ଡାଳିମ୍ବ ଭୋଗ ଲଗାନ୍ତୁ ଏବଂ ଓମ୍ ଶ୍ରୀ ରାମାୟ ନମଃ ମନ୍ତ୍ର ଜପ କରନ୍ତୁ। ବୃଷ ରାଶିର ବ୍ୟକ୍ତି ରସଗୋଲା ଭୋଗ କରନ୍ତୁ ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମନ୍ତ୍ରଟିକୁ ଜପ କରନ୍ତୁ। ମିଥୁନ ରାଶିର ବ୍ୟକ୍ତି କାଜୁ ବର୍ଫି ଭୋଗ ଲଗାନ୍ତୁ ଏବଂ ଶ୍ରୀରାମ ଜୟ ରାମ କୋଦଣ୍ଡ ରାମ ମନ୍ତ୍ରଟିକୁ ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତି ଖୁଆପେଡ଼ା ଏବଂ ନଡ଼ିଆ ଭୋଗ ଲଗାନ୍ତୁ ଏବଂ ଶ୍ରୀରାମ ଜୟ ରାମ ରଘୁରାମ ମନ୍ତ୍ରଟିକୁ ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଶେଷ ପୁଣ୍ୟ ମିଳିଥାଏ। ରାମଙ୍କର ଜନ୍ମ ହୋଇଥିବାରୁ ସମ୍ପୂର୍ଣ୍ଣ ଦିନଟି ଅତି ପବିତ୍ର ବୋଲି ମାନାଯାଏ। ନାରଦ ପୁରାଣ ଅନୁସାରେ ରାମନବମୀ ଦିନ ଭକ୍ତମାନଙ୍କୁ ଉପବାସ କରିବା ବିଧେୟ। ଭଗବାନ ରାମଙ୍କର ପୂଜା କରିବା ପରେ ବ୍ରାହ୍ମଣ ଭୋଜନ କରାଇ ଦକ୍ଷିଣା ଦିଆଯାଇଥାଏ। ଏହା ପରେ ହିଁ ଭଗବାନ ରାମଙ୍କର ପୂଜା ସମାପନ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମଝି ଚାରୋଟି ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତି ଗୁଡ଼ କିମ୍ବା ବେଲଫଳ ଅର୍ପଣ କରନ୍ତୁ ଏବଂ ଶ୍ରୀରାମ ଜୟରାମ ସୁନ୍ଦର ରାମ ମନ୍ତ୍ରଟିକୁ ଜପ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ରାମଙ୍କୁ ତୁଳସୀ ପତ୍ର, ନାସପାତି କିମ୍ବା ଯେକୌଣସି ହଳଦିଆ ଫଳ ଅର୍ପଣ କରନ୍ତୁ ଏବଂ ହରେ ରାମ ହରେ ରାମ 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 ହରେ ହରେ ମନ୍ତ୍ରଟିକୁ ଜପ କରନ୍ତୁ। ତୁଳା ରାଶିର ବ୍ୟକ୍ତି କାଲାକାନ୍ଦ ମିଠା ଏବଂ ସେଓ ଭୋଗ ଲଗାନ୍ତୁ ଏବଂ ଜୟରାମ ଶିବରାମ ଗୁରୁରାମ ଜୟରାମ ମନ୍ତ୍ରଟିକୁ ଜପ କରନ୍ତୁ। ବିଛା ରାଶିର ବ୍ୟକ୍ତି ଭଗବାନ ରାମଙ୍କ ପାଖରେ ରାବିଡ଼ି ଭୋଗ କରନ୍ତୁ ଏବଂ ଶ୍ରୀରାମ ଜୟରାମ ଶିବରାମ ମନ୍ତ୍ରଟିକୁ ଜପ କରନ୍ତୁ। ଫ୍ରେଣ୍ଡସ୍, ଯାହାଙ୍କର ସୁନ୍ଦର ନାମକୁ ହୃଦୟରେ ବସେଇ ଦେବା ମାତ୍ରେ ସବୁ କାମ ପୂରଣ ହୋଇଯାଏ, ଯାହାଙ୍କର ସମାନ ଆଉ କୌଣସି ଦ୍ୱିତୀୟ ନାମ ନାହିଁ, ଯାହାଙ୍କର ସ୍ମରଣ ମାତ୍ରେ ହିଁ ସବୁ ସଙ୍କଟର ସମାପନ ଘଟିଥାଏ, ସେଇ ପ୍ରଭୁ ଶ୍ରୀରାମଙ୍କର ପାଦତଳେ କୋଟି କୋଟି ପ୍ରଣାମ। ଏବେ ଆସନ୍ତୁ ଜାଣିବା ଶେଷ ଚାରୋଟି ରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ବେସନ ଲଡ଼ୁ ଭୋଗ କରନ୍ତୁ ଏବଂ ଶ୍ରୀ ରାମଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ମକର ରାଶିର ବ୍ୟକ୍ତି ହଳଦିଆ ପେଡ଼ା ଭୋଗ କରନ୍ତୁ ଏବଂ ଶ୍ରୀ ରାମ ଜୟମ ମନ୍ତ୍ରଟିକୁ ଜପ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ଜିଲାପି ଏବଂ କଦଳୀ ଭୋଗ କରନ୍ତୁ ଏବଂ ରାମାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତି ସନ୍ଦେଶ ଏବଂ ସେପେଟା ଭୋଗ ଲଗାନ୍ତୁ ଏବଂ ଓମ୍ ଦଶରଥୟେ ବିଦ୍ମହି ସୀତା ବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍ ମନ୍ତ୍ରଟିକୁ ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭଗବାନ ସୂର୍ଯ୍ୟନାରାୟଣଙ୍କର ଦିନରେ ଏହି ବର୍ଷ ରାମନବମୀ ପଡ଼ୁଥିବାରୁ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ରାମ ସହସ୍ରନାମ ଜପ କରନ୍ତୁ। ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ, ଏହା ଓମକାର ଟ୍ୟୁବ୍ ଚ୍ୟାନେଲ ତରଫରୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ିବ ନାହିଁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।